ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଭ୍ରାଟ, 9 ମିନିଟ୍ କଟିଲା ବିଜୁଳି। ଏହା ଜିଲ୍ଲା ପ୍ରଶାସନର ଅବହେଳା ନୁହେଁ ତ? ମହାରାଜା ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ଦେବା ବେଳେ ହଠାତ୍ କଟିଗଲା ଲାଇନ୍। କିଟିକିଟି ଅନ୍ଧାର ହୋଇଗଲା କାର୍ଯ୍ୟକ୍ରମ ହଲ୍। ସେମିତି ଅନ୍ଧକାରରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି। ତେବେ ରେଡିୟମରେ ଜଳୁଥିବା ଝାପ୍ସା ଲାଇଟ୍ରେ ମହାମହିମ ଭାଷଣ ଦେଲେ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ମୁର୍ମୁଙ୍କ 3 ଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଅନ୍ତିମ ଦିନ, ଯାହାକି ଆଜିର କାର୍ଯ୍ୟକ୍ରମ ଅନୁସାରେ ରାଷ୍ଟ୍ରପତି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ମଞ୍ଚ ଉପରେ ଭାଷଣ ଦେଉଥିବା ବେଳେ ହଠାତ୍ ବିଦ୍ୟୁତ୍ କଟିଯାଇଥିଲା। ଭାଷଣ ଆରମ୍ଭ କରିବାର ଅଳ୍ପ ସମୟ ପରେ ବିଦ୍ୟୁତ୍ କଟିଥିଲା। ବିଦ୍ୟୁତ୍ କଟିବା ପୂର୍ବରୁ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣ ମାଧ୍ୟମରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଥିଲେ। ଠିକ୍ ସେତିକି ବେଳେ ବିଦ୍ୟୁତ୍ କଟିଯିବାରୁ ରାଷ୍ଟ୍ରପତିଙ୍କ ପାଖରେ ଥିବା ସୁରକ୍ଷାକର୍ମୀ କିମ୍ବା ଅଙ୍ଗରକ୍ଷୀ କେହି ବି ଦୃଶ୍ୟମାନ ହୋଇନଥିଲେ। ପୁରା ହଲ୍ଟି ଅନ୍ଧକାର ହେବା ସତ୍ତ୍ୱେ ମହାମହିମ ନିଜର ଭାଷଣ ବନ୍ଦ କରିନଥିଲେ। ରେଡିୟମର ଝାପ୍ସା ଲାଇଟ୍ରେ ସେ ଭାଷଣ ଦେଇଥିଲେ। ସେପଟେ ଉକ୍ତ ବିଦ୍ୟୁତ୍ ବିଭ୍ରାଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେଠୁ ପ୍ରଶ୍ନ କି ଏତେ ବଡ଼ ଭୁଲ ପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ, ତାହା ତଦନ୍ତ ପରେ ସାମ୍ନାକୁ ଆସିପାରିବ। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ପ୍ରାୟ 9 ମିନିଟ୍ ଧରି ଅନ୍ଧାର ହୋଇଥିଲା। ଦିନ 11ଟା 56 ମିନିଟ୍ରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ ନଥିଲା। 9 ମିନିଟ୍ ପରେ ଜେନେରେଟର ଦ୍ୱାରା ପୁଣି ଥରେ ଲାଇନ୍ ଆସିଥିଲା। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଏପରି ଅନ୍ଧାର ହେବା ଘଟଣା ଏବେ ସମଗ୍ର ରାଜ୍ୟ ତଥା ଜିଲ୍ଲାରେ ଆଲୋଚନା ହୋଇଥିବା ବେଳେ ସର୍ବସାଧାରଣ ସିଧାସଳଖ ଜିଲ୍ଲା ପ୍ରଶାସନ ଅବହେଳା ବୋଲି ଚର୍ଚ୍ଚା ଚାଲିଛି। ସମସ୍ତ କାର୍ଯ୍ୟକ୍ରମ ସାରି ଆଜି ପୂର୍ବାହ୍ନରେ ରାଷ୍ଟ୍ରପତି ମୁର୍ମୁ ବାରିପଦା ହେଲିପ୍ୟାଡ୍ରୁ କଲେଇକଞ୍ଚା ଏବଂ ସେଠାରୁ ଦିଲ୍ଲୀ ଫେରିଯିବେ।
ତିନି ଝରେ ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର ଶୋଣ, ଦକ୍ଷିଣେ ଜଳ ବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମା ଜିଣେ।
ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଥର ଓଡ଼ିଶା ଗସ୍ତ ଥିଲା। କିନ୍ତୁ ପ୍ରଥମ ଥର ସେ ନିଜ ଜନ୍ମମାଟି ମୟୂରଭଞ୍ଜ ଆସିଥିଲେ। 3 ଦିନିଆ ଗସ୍ତ ଅବସରରେ ରାଷ୍ଟ୍ରପତି ମୁର୍ମୁ ଶିମିଳିପାଳ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସଜ୍ଜନ ମଣ୍ଡଳୀ,
ମୋ ପାଖରେ ପାଇଁ ଭାଷା ନାହିଁ, କାରଣ ସମସ୍ତେ ସେଠି ଦୁଃଖିତ ଆଉ ମାନେ କ'ଣ କୁହାଯିବ, ବ୍ୟଥିତ ଅନୁଭବ କଲେ। All were shocked and surprised, କାହିଁକିନା ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଗୋଟେ ଦୁଇ ତିନିଟା କଥା। ଏକରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ itself is very important, ସେଟାରେ ଏମିତି ହେବା କଥା ନାହିଁ। ଦ୍ୱିତୀୟତଃ, none other than the President of India, Her Excellency Droupadi Murmu is there ଏବଂ right then she was speaking, ସେଇ ସମୟରେ ଏଟା ଆଜ୍ଞା ତ କ'ଣ ପ୍ରକାଶ କରିବା, କାହିଁକି ଏମିତି ହେଲା ମୁଁ ବୁଝିପାରୁନି। ଏଇଟା ଗୋଟେ ମାନେ ଯେମିତି କୁହନ୍ତି ଗୋଟେ ହିଟ୍ ୱିକେଟ୍ ବା ସେଲ୍ଫ ଗୋଲ ବୋଲି ତୁଳନା କରି ସ୍ପୋର୍ଟସ ଦୁନିଆକୁ ବୁଝୁଥିବା ଲୋକମାନଙ୍କ ପାଇଁ ଏଟା କେବେ ବି ହେବାର ନଥିଲା। ଆଉ ଅନ୍ଧାର ହେଇଗଲା ଯେମିତି କୁହାଯାଏ ଗୋଟେ ଆଜି ରାଷ୍ଟ୍ରପତି ଆସୁଛନ୍ତି, କେବେ ଏପିଜେ ଅବଦୁଲ କଲାମ ଆସିଥିଲେ, ଏବେ ଆସିଲେ, ତ ଏଇଥିରେ ସମସ୍ତଙ୍କ ଭିତରେ ଗୋଟେ ଆଶାର ଜୁଆର ଥିଲା। ତ ସେ ଆଶାର ଆଲୋକକୁ ଅନ୍ଧାରରେ ପରିଣତ କରିଦେଲା ସେ ଅନ୍ଧାରଟା, ହଠାତ୍ ଯୋଉ ଅନ୍ଧାର, ମଣିଷକୃତ ଅନ୍ଧାର, ଅଜାଣତରେ ହଉ ଜ୍ଞାତସାରରେ ହଉ, ଯାହା ବି କାମଟା ହେଲା। ତ ଆଜି କହିବା କଥା ଏଟା କେବେ ବି ସାଜିଲାନି, ଶୋଭିଲାନି। ଏଇଟା ଅଲଗା କଥା ଯେ ମହାମହିମ ରାଷ୍ଟ୍ରପତି ମହୋଦୟ ବି ମଝିରେ ପଚାରୁଛନ୍ତି ମତେ କଥାଟା ଶୁଭୁଛି କି ନାହିଁ, ମାଇକଟା ଫଙ୍କସନ, it was audible, କିନ୍ତୁ ଯୋଉ ସାମ୍ବାଦିକ ବନ୍ଧୁମାନେ କାଗଜରେ ଏଠି ଲେଖିବା ପାଇଁ ଚେଷ୍ଟା, they could not, ପୁରା ଟୋଟାଲି ଅନ୍ଧାର ହେଇଗଲା। The hall was groping in darkness. ତ ଏଇଠି ଶେଷ କଥା ହଉଛି, ଯାହା ବି ହେଇଗଲା, କ'ଣ ହେଲା, ଏଟାକୁ କେବେ ଆମେ ଭୁଲି ପାରିବୁନି। ଏଟା ଆମ ମୟୂରଭଞ୍ଜ ମାଟି ପାଇଁ, ବିଶ୍ୱବିଦ୍ୟାଳୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅପମାନର ବିଷୟ, କ୍ଷୋଭର ବିଷୟ, ଦୁଃଖର ବିଷୟ। ଆଉ ଯିଏ ହୁଏଭର is involve, ଶେଷରେ ମୁଁ ଜୋର ଦେଇ ଏଟା କହିବା ପାଇଁ ଚାହିଁବି, ଆଜି ଏଟା ଏ ମାଟିର ଡିମାଣ୍ଡ ଯେ ଯିଏ ବି ଇନଭଲ୍ଭ ଥିଲେ, କ'ଣ ପାଇଁ ବି, ଯଦି ତାଙ୍କର ଉଦାସୀନତା ପାଇଁ ହଉ, ଉପେକ୍ଷା ପାଇଁ ହଉ, ଅସଚେତନତା ପାଇଁ ହଉ, ଯାହା ବି ହଉ, ରେସ୍ପନ୍ସିବିଲିଟି should be fixed ଏବଂ they should be brought to book. Punishment କ'ଣ କୁହାଯିବ, କିଛି ଗୋଟେ ତ ଦୋଷ ବି ତାଙ୍କୁ ଦଣ୍ଡିତ ହେବା ଦରକାର। କାହିଁକି ଏମିତି କଲେ? ମାନେ we should go deep into the matter, ମାନେ इसके तह तक जाना चाहिए और ଯିଏ ବି କସୁରବାର କୁହାଯାଏ, ଦୋଷୀ, ଭୁଲ କରିଛନ୍ତି, ତାଙ୍କୁ କାହିଁକି ସେ, why did he or she bring disgrace and dishonour and shame to a function, to an institution, to the land, ଯେତେବେଳେ ଡଟର ଦି ସଏଲ ଆସିଛନ୍ତି? ଏଟା ଠିକ ହେଲାନି କେବେ ବି, ସମସ୍ତଙ୍କୁ ଆହତ ଲାଗିଲା, କେମିତି ଅନ୍ଧାର ହେଇଯାଉଛି, ବାସ୍ ଏତିକି ମାତ୍ର କଥା।
ସେ ସିଲାବସରେ ଅଛି କି ନାହିଁ?
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେତେବେଳେ ଆମର ଥିଲା ଜାତି।